ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍ ଆଉ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ ବନ୍ଧୁଗଣ, ଆପଣ ଭାବୁଥିବେ ଯେ ଲଗାତାର ଭିଡ଼ିଓ ଅପଲୋଡ଼ ହେଉନି, ସାହାରା ସମ୍ପର୍କିତ ତଥ୍ୟ ସାର୍ ଆମ ସମ୍ମୁଖରେ ରଖୁନାହାନ୍ତି। ଆପଣଙ୍କର ଭରସା ଓ ବିଶ୍ୱାସ ମଧ୍ୟ ଅଛି, ସଠିକ୍ ତଥ୍ୟ ଆମେ ଶ୍ରୀହରି ଲାଇଭ୍ ଟେକ୍ରୁ ସାହାରା ସମ୍ପର୍କିତ ପାଇପାରିବୁ। ଏଇଟା ଆଜ୍ଞା ସତ କଥା। ଆଉ ଆପଣମାନେ ଭାବନ୍ତୁ ନାହିଁ ଯେ ଆମେ ସେମିତି ବସି ରହୁଛୁ ବା କୌଣସି ଖବର ଯୋଗାଡ଼ କରୁନୁ, କଲେକ୍ସନ୍ କରୁନୁ କୌଣସି ଡାଟା, ସେ କଥା ନୁହେଁ। ଆମେ ଲାଗି ରହିଛୁ, ଲଗାତାର ପ୍ରୟାସ ଜାରି ରଖିଛୁ ଯେ କ'ଣ ଅପଡ଼େଟ୍ ଆସିଲା ଆଉ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ। ତ ବର୍ତ୍ତମାନ ଇଲେକ୍ସନର ଯେଉଁ ଥିଲା, ଆମର ପାଞ୍ଚଟି ରାଜ୍ୟରେ ଇଲେକ୍ସନ୍ ଅନ୍ତତଃ ସରିଯାଇଛି, ସରକାର ଗଢ଼ା ମଧ୍ୟ ସରିଯାଇଛି। ତ ମୋଟାମୋଟି ଭାବରେ ବର୍ତ୍ତମାନ ସରକାରଙ୍କୁ ମଧ୍ୟ ଗୋଟେ ଫ୍ରି ଟାଇମ୍ ମିଳିଯାଇଛି, ଗୋଟେ ଆଶ୍ୱସ୍ତି ମିଳିଯାଇଛି। ତେଣୁ ଆମେ ଆଶା କରିବା ଆସନ୍ତା ଯେଉଁ ଅଛି 26 ତାରିଖ ଏର ହିୟରିଂ ଡେଟ୍, ଯେଉଁ ଟେଣ୍ଟେଟିଭଲି ଡେଟ୍ଟି ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟରେ ଦେଖାଉଛି, ତ ସାହାରା ରିଫଣ୍ଡ ପୋର୍ଟାଲ ସମ୍ପର୍କିତ ଯେଉଁ ଡେଟ୍ଟି ଅଛି, ପିନାକ ପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ଯେଉଁ ଡେଟ୍ରେ ଆପଣଙ୍କର ପୋର୍ଟାଲରେ ପେମେଣ୍ଟ ସମ୍ପର୍କିତ ଡେଟ୍ଟି ସେଇଟା। ଏବଂ ଏଇଥିରେ ଯେଉଁ ଶୁଣାଣି ହେଇଥିଲା, ସରକାର ପ୍ରଥମେ 5,000 କୋଟି ଏବଂ ଦ୍ୱିତୀୟରେ 5,000 କୋଟି ଟଙ୍କା ପ୍ରଦାନ କରିଥିଲେ ଏବଂ ସେଇ କେସ୍ର ଡେଟ୍ଟା ଆପଣଙ୍କର 26 ତାରିଖରେ ଟେଣ୍ଟେଟିଭଲି ଅଛି। ବହୁତ ଦିନ ହେଲାଣି ଗଡ଼ିକି ଚାଲିଛି, ସାହାରା ସେବି ମ୍ୟାଟର୍ ମଧ୍ୟ ଶୁଣାଣି ହେଇପାରୁନାହିଁ। କିନ୍ତୁ ଅବଶେଷରେ ବର୍ତ୍ତମାନ ଆମେ ନିଶ୍ଚିତ ରହୁଛୁ ଯେ 26 ତାରିଖର ଶୁଣାଣିଟା ସାହାରା ଜମାକାରୀମାନଙ୍କ ପାଇଁ କିଛି ଆଶ୍ୱସ୍ତି ଆଣିବ ବୋଲି, କିଛି ସମ୍ଭାବନା ଆଣିବ ବୋଲି ଆମେ ବିଶ୍ୱାସ ମଧ୍ୟ କରୁଛୁ, ଭରସା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ ଅଛି। ତ ସେଇ ଆଶା, ବିଶ୍ୱାସ, ଭରସାକୁ ନେଇକି ମୁଁ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି ଯେ ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ବାସ୍ତବିକ ସତ୍ୟତାକୁ ଶୁଣିବା ପାଇଁ ଅପେକ୍ଷା କରନ୍ତୁ। ବାସ୍ତବରେ କିଛି ନା କିଛି କାମ ହେଉଛି, ହେଉନି ବୋଲି କଥା ନୁହେଁ। ଯାହା କିଛି କାମ ହେଉଛି ତାହା ଓପନଲି, ମାନେ ଅର୍ଥାତ୍ ଉପର ସ୍ତରରେ ସେମିତି ହାଇଲାଇଟେଡ଼ ଦେଖେଇ ହେଲା ଭଳିଆ କାର୍ଯ୍ୟ ଯେହେତୁ ହେଉନାହିଁ, ତେଣୁ ସାମ୍ନାକୁ ଆସିପାରୁନାହିଁ। କାହିଁକିନା ହେଡ଼୍ ଅଫିସର ଯେଉଁ ସଂରଚନା ଚାଲିଛି, କେମିତି କ'ଣ କାମ ସେଠି ସୁରକ୍ଷିତ ଭାବରେ ସଂଗଠିତ ହେବ, କାମ କେମିତି ଚାଲିବ, ସେଠି ମଧ୍ୟ ଚାଲିଛି। ସାହାରା ତରଫରୁ ପ୍ରୟାସ ଜାରି ରହିଛି। ଆପଣମାନଙ୍କର ଫର୍ମ ଅପଡ଼େଟ୍ଠୁ ଆରମ୍ଭ କରିକିରି ସବୁ କାର୍ଯ୍ୟ ପ୍ରାୟତଃ ହେବ ବୋଲି ସମ୍ଭାବନା ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର 26 ତାରିଖଟି ଏଇଥିପାଇଁ ଆମେ ନେଉଛୁ, ଏଇ ଯେଉଁ କେସ୍ଟି ଅଛି, ଏ କେସ୍ଟାରେ ଯେହେତୁ ପେମେଣ୍ଟ ସମ୍ପର୍କିତ ତଥ୍ୟ ଅଛି ଏବଂ ଲୋକମାନଙ୍କର ପେମେଣ୍ଟ ଆଧିରେ ସମ୍ଭବ ହେଇପାରୁଛି, 10,000 କୋଟି ପାଖାପାଖି ଲୋକ ଟଙ୍କା ପାଇଲେଣି। ତେଣୁ ଏଇଟା ଗୋଟେ ନିଶ୍ଚିତ ଆମ ପାଇଁ ଗୋଟେ ଭଲ ଦିନ ହେବ, ଆମେ ତାକୁ ଅପେକ୍ଷା କରିଛେ। ତେଣୁ ଯେତେବେଳେ ଶୁଣାଣିଟି ସେଦିନ ହେଉଛି, ତେଣୁ ବହୁତ କିଛି ସମ୍ଭାବନା ନେଇକି ଆସନ୍ତା ଶୁଣାଣି ହେବ ବୋଲି ଆଶା ଓ ବିଶ୍ୱାସ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଅସମ୍ଭବ ବୋଲି କିଛି ଜିନିଷ ସଂସାରରେ ନାହିଁ ନା। ଆପଣଙ୍କର ଏ ଯେଉଁ ସାହାରା ପେମେଣ୍ଟଟି କିଛି କ୍ରିଟିକାଲ ସେମିତି ନୁହେଁ। ଆପଣ ଦେଖୁଥିବେ ଗୋଟେ ଛୋଟିଆ ସୁଭଦ୍ରା ଯୋଜନା, ଯେଉଁଥିରେ କି କୋଟିଏ ଲୋକଙ୍କୁ ବର୍ଷକୁ ଦୁଇଥର ଟଙ୍କା ଦିଆଯାଇପାରୁଛି ସୁଭଦ୍ରା ଯୋଜନାରେ। ତେଣୁ ସାହାରା ଜମାକାରୀକି ମାତ୍ର 40 ଲକ୍ଷ ଦିଆହେଇକିରି ଲୋକଙ୍କୁ ଦିଆହେଇଛି, ଆଉ ସବୁ ଲୋକ ବି ପାଇପାରି ନାହାନ୍ତି। ତ ଏଇଟା ଗୋଟେ ସବୁଠୁ ମାନେ ସେଥିରେ ତ ସିଧାସଳଖ ଭାବରେ ଟଙ୍କା ଦିଆହେଇଯାଉଛି ସୁଭଦ୍ରାରେ, କିନ୍ତୁ ଏଥିରେ ହେଉଛି କ'ଣ ନା ଆପଣଙ୍କର ଯେଉଁ ଭେରିଫିକେସନ୍ ପ୍ରକ୍ରିୟା ଆଉ ଲିଙ୍ଗରିଂ କରିକି ଯେଉଁ କାର୍ଯ୍ୟଟି କରାଯାଉଛି, ଆଉ ଯେଉଁଥିରେ କି କଷ୍ଟମରର ଡାଟା, ଆପଣଙ୍କର ବଣ୍ଡ, ଆପଣଙ୍କର ସାହାରା ହେଡ଼୍ ଅଫିସ୍ ଦେଇଥିବା ଡାଟା, ତାକୁ ସବୁ ମ୍ୟାଚ୍ କରିକି ପେମେଣ୍ଟ କରାହେଉଛି। ସବୁଠୁ ବଡ଼ କଥା ହେଉଛି, କମ୍ପାନୀ ତରଫରୁ କୌଣସି ଫର୍ମରେ କୌଣସି ଲାକୁନା ଥିଲେ ବା ଫର୍ମ ନଥିଲେ ସେ ଜାଗାରେ ଷ୍ଟ୍ରିକ୍ଟଲି ସେମାନେ ତାକୁ ଦେଖୁଛନ୍ତି, ପେମେଣ୍ଟ କରୁନାହାନ୍ତି, ଯେଉଁଟା ହେବା ଉଚିତ ନୁହେଁ। ସାହାରା ଜମାକାରୀମାନଙ୍କ ପାଇଁ ନିଶ୍ଚିତ କ୍ଲିଷ୍ଟ, କଷ୍ଟସାଧ୍ୟ, ବହୁତ ଦୁଃଖ ହେଉଛି, ଲୋକ ବହୁତ ଅସନ୍ତୋଷରେ ଅଛନ୍ତି। ଆଉ କିନ୍ତୁ ସବୁଠୁ ମାନେ ଉଦ୍ବେଗଜନକ କଥା ହେଉଛି, ଭାରତବର୍ଷ ଭିତରେ ଦେଖନ୍ତୁ ବହୁତ ରାଜନୈତିକ ଦଳ, ବିରୋଧୀ ଦଳ ଅଛନ୍ତି, ଅନେକ ପ୍ରସଙ୍ଗ ନେଇକି ଆସୁଛନ୍ତି, କିନ୍ତୁ କେହି ଲୋକଙ୍କର ଭଲ ହେଲା ଭଳିଆ ପ୍ରସଙ୍ଗକୁ କେହି ଏତେ ଗୁରୁତ୍ୱ ଦେଉନାହାନ୍ତି। ଯେମିତିକି ମଝିରେ ଆପଣ ଦେଖିଥିବେ, ଆମେ ଭାବିଲୁ ଜଣେ ଭଲ ନେତା ବାହାରିଲେ, ରାଘବ ଚଢ଼ା, ଭଲ ପ୍ରସଙ୍ଗକୁ ନେଇକରି ସରକାରଙ୍କ ସମ୍ମୁଖରେ କିଛି ତଥ୍ୟ ରଖିଲେ ଯେ ଦେଶର ଯେଉଁ ଅସୁବିଧା ଅଛି, ଦେଶର ଯେଉଁ ସମସ୍ୟା ଅଛି, ତାକୁ ନେଇକି ଦେଶ ସମ୍ମୁଖରେ ରଖିଲେ। କିନ୍ତୁ କିଛି ଦିନ ଭିତରେ ଆପଣ ଦେଖିଲେ କେଜରିୱାଲ ତାଙ୍କୁ ସସ୍ପେଣ୍ଡ କଲେ ଏବଂ ତାପରେ ସେ ପୁଣି ବିଜେପି ଦଳରେ ମିଶିଛନ୍ତି ବୋଲି ଶୁଣାଯାଉଛି। ତେବେ ଯାହା ହଉ, ସିଏ ବି ଆଉ ଆଗକୁ ଆସୁନାହାନ୍ତି କି ତାଙ୍କର ଆଉ ସେ ଭଏସ୍ ନାହିଁ, ନା ସେ ଫିଗର ନାହିଁ, ନା ଲୋକମାନଙ୍କ ପାଇଁ ବିପଦ କହିବାର କଥା କିଛି ମୂଲ୍ୟ ନାହିଁ। ତେଣୁ ମୁଁ ଏଠି କହିବାର କଥା ହେଉଛି, ଏଠି ସମସ୍ତେ ତାଙ୍କ ନିଜ ସ୍ୱାର୍ଥ ପାଇଁ ହିଁ ଲଢ଼ୁଛନ୍ତି। ସାଧାରଣ ଲୋକମାନଙ୍କ ପାଇଁ, ସାଧାରଣ ଜନତାମାନଙ୍କ ପାଇଁ, ସମଗ୍ର ଭାରତବର୍ଷର ଜନସାଧାରଣଙ୍କ ପାଇଁ, ଯେଉଁ ଅସୁବିଧାରେ ଥିବା ଲୋକମାନଙ୍କ ପାଇଁ ମଧ୍ୟ, ଯେମିତିକି ସାହାରା ଜମାକାରୀ, ସାହାରାର ଯେଉଁ ପୀଡ଼ିତ ଜମାକାରୀ ଅଛନ୍ତି, ଏମିତିକି ସାହାରା ଭଳିଆ ଅନେକ କମ୍ପାନୀ ଅଛି, PACL, ଓଡ଼ିଶାରେ ହଜାର ହଜାର ଚିଟଫଣ୍ଡ କମ୍ପାନୀ। ତ ଏମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ, ଲଢ଼ିବା ପାଇଁ ସେମିତି କୌଣସି ରାଜନୈତିକ ପ୍ରବକ୍ତା, ମୁଖ୍ୟ ଦଳ ଏମିତି ଆଗକୁ ଆସୁନାହାନ୍ତି। ଆପଣ ନିୟରେଷ୍ଟ ଏବେ ବି ଦେଖିଥିବେ, ଗୋଟେ ବହୁତ ବଡ଼ ପ୍ରସଙ୍ଗ ଆପଣଙ୍କର ଏବେ ଚାଲିଛି। ସେ ପ୍ରସଙ୍ଗଟି ଆପଣ ନିଶ୍ଚିତ ଜାଣିଥିବେ, କକ୍ରୋଚ ଜନତା ପାର୍ଟି। ଆଉ ସେ କଥା ବି ମୋତେ ଆପଣଙ୍କୁ ଅଧିକା ବୁଝେଇବାକୁ ପଡ଼ିବ ନାହିଁ। ତାର ଗୋଟେ ଛୋଟିଆ କାର୍ଟୁନ୍ ଶୋଟି ମୋ ପାଖରେ ଅଛି, ତାହା ମୁଁ ରଖିଦେଉଛି। ସେ କାର୍ଟୁନ୍ ଶୋରୁ ଆପଣ ବୁଝିପାରିବେ ଯେ ଏଇ ଯେଉଁ କକ୍ରୋଚ ଜନତା ପାର୍ଟିଟି ମଧ୍ୟ କେଉଁ ଦଳର ଆଉ ତାଙ୍କର ଆଭିମୁଖ୍ୟ ବା କ'ଣ ଭଲ ହେଇଥିବ, ସେଇଟା ଦେଖିଦିଅନ୍ତୁ ଟିକେ ନାକୁ ଆପଣ।
रोजगार लाएंगे।
अबे पहले अपनी आम आदमी पार्टी तो बचा ले, चल हट।
ତ ଆପଣ ଦେଖିଲେ, ତେଣୁ ଏମାନଙ୍କର ଉଦ୍ଦେଶ୍ୟ, ମୁଁ କହିବା କଥା, ଯେଉଁମାନେ ଲୋକମାନଙ୍କ ପାଇଁ ଚାହୁଁଛନ୍ତି କାମ କରିବାକୁ, ଏଇଟା ଭୁଲ ଜିନିଷ। ତାଙ୍କର ତଥ୍ୟଭ୍ରଷ୍ଟ, ମାନେ ତାଙ୍କର ପଥଭ୍ରଷ୍ଟ, କେବଳ ରାଜନୈତିକ ଲାଳସା ରଖି, ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକମାନଙ୍କୁ ଭ୍ରମିତ କରିକି ତାଙ୍କ ଚ୍ୟାନେଲକୁ ଟାଣୁଛନ୍ତି। ନାହିଁ ତ ଲୋକମାନଙ୍କର ସେବା କରିବା ଉଦ୍ଦେଶ୍ୟରେ, ଯେମିତିକି ଆମର ସାହାରାର ପିନାକପାଣି ମହାନ୍ତି କେସ୍ କରିକି ଯେମିତି ଗୋଟେ ଲୋକଙ୍କୁ କେମିତି ସୁବିଧା ଦିଆଯିବ, ଲୋକଙ୍କୁ କେମିତି ପଇସା ଦିଆଯିବ, ସେମିତି କିଛି ବିରୋଧୀ ଦଳର ମହତ୍ତ୍ୱ ଦେଖିବାକୁ ମିଳୁନାହିଁ। ତେବେ ଆଶା ଓ ବିଶ୍ୱାସ, ଭରସା ମଧ୍ୟ ରଖିବା, ଆସନ୍ତା 26 ତାରିଖ ନିଶ୍ଚିତ ହିୟରିଂ ହେଉ ଏବଂ ସାହାରାର ଜମାକାରୀମାନଙ୍କର ନୂଆ ଖବର, ଖୁସି ଖବର ନିଶ୍ଚୟ ଆସୁ। ନମସ୍କାର, ଜୟ ଜଗନ୍ନାଥ।